ଅଞ୍ଚଳରେ ସକ୍ରିୟ ହେଇଛନ୍ତି ଜାଲ ନୋଟ ରାକେଟ ମାଫିଆ। ନିରୀହ ଆଦିବାସୀ ଦୋକାନୀଙ୍କୁ ଜାଲ ନୋଟ ଦେଇ ସାମଗ୍ରୀ କିଣୁଥିବା ବେଳେ ଦୋକାନୀମାନେ ନୋଟ ଉପରେ ସନ୍ଦେହ ପ୍ରକାଶ କରିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଜାଲ ନୋଟ କାରବାର କରୁଥିବା ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଞ୍ଚଳରେ। ଗତ 2 ଦିନ ଧରି ଜଣେ ଜାଲ ନୋଟ ମାଫିଆ ଗାଁ ଗାଁ ବୁଲି ବିଭିନ୍ନ ଦୋକାନରୁ 100 ଟଙ୍କିଆ ଓ 500 ଟଙ୍କିଆ ନୋଟ ନେଇ ରାସନ ସାମଗ୍ରୀ, ପନିପରିବା କିଣୁଥିବା ବେଳେ କିଛି ଦୋକାନୀ ନୋଟ ଗୁଡ଼ିକ ଉପରେ ସନ୍ଦେହ କରିଥିଲେ। ଏହାପରେ ଏହି ନୋଟ ଜାଲ ନୋଟ କେଉଁଠୁ ଆଣିଛ ବୋଲି ପଚାରିବା ପରେ ଉକ୍ତ ଦୁର୍ବୃତ୍ତ ଘଟଣାସ୍ଥଳରୁ ଏକ ବାଇକ୍ରୁ ଚମ୍ପଟ ମାରି ଡାବୁଗାଁ ଯିବା ରାସ୍ତା ପଟେ ଦ୍ରୁତ ଗତିରେ ଚାଲି ଯାଇଥିବା ଜଣାପଡ଼ିଛି। ଉକ୍ତ ଦୁର୍ବୃତ୍ତ ପନିପରିବା, ରାସନ ଭଳି ଅନ୍ୟ ଦୋକାନରୁ ମଧ୍ୟ ଜାଲ ନୋଟ ଦେଇ ସାମଗ୍ରୀ କିଣିଥିବା ବେଳେ ନିରୀହ ଦୋକାନୀ ଜାଲ ନୋଟକୁ ଜାଣିପାରୁନଥିବା କହିଛନ୍ତି। ଦୋକାନୀମାନଙ୍କ ଠାରୁ ଦୁଇଟି 100 ଓ 500 ଟଙ୍କିଆ ଜାଲ ନୋଟ ଦୁଇଟିକୁ କୋଡ଼ିଙ୍ଗା ଥାନାରେ ଜିମା ଦେଇ ଏହାର ଯାଞ୍ଚ କରିବା ସହ ଉକ୍ତ ଦୁର୍ବୃତ୍ତଙ୍କୁ ଠାବ କରିବା ସହ ଗାଁ ଗାଁରେ ସଚେତନତା ସୃଷ୍ଟି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ତମର ନା କାଏ ନା?
ରଜନ।
ଗାଁର ନା?
କଡ଼ିଙ୍ଗା।
କୋଡ଼ିଙ୍ଗା। କାଁ ହେଲା ଅଛି?
କାଁ ହେଲା ବୋଲେ ବାବୁ, ଏ ଦେ ନୋଟ ଗୋଟେ ଠକିଦେଲା ଆଣିକରି। 500 ଟଙ୍କିଆ ନୋଟ ଦେଇଥିଲା। ସେ 500 ଟଙ୍କିଆ ନୋଟକେ ମୁଇଁ ଅଳ୍ପ ନାଚି ତାଇକି ପାରିଲି ବୋଲବେ ଆର୍ ନା ରଖି ଏଇ ନୋଟକେ ଚିର୍ଲା ନିଆ ବୋଲିଦେଲି। ତେବେ ଆର୍ 100 ଟଙ୍କିଆ କରିଦେଲା ଯେ 100 ଟଙ୍କିଆ ଭ୍ୟା ସେଟା ନକଲିଟା।
ତମର ଲୋନ୍ କାଁ କାଟା ନେଲା ବୋଲା?
ତେଲ ନେଲା ଅଧା ଲିଟର। ଆହୁରି ରାଜଶ୍ରୀ ନେଲା ଦୁଇଟା।
ଏ ନୋଟ କେ ଦେଖା ଦେଖା।
ହେଁ?
ନୋଟ କେ ଏ ନୋଟ କେ ଦେଲା
ଏଇ ନୋଟ କେ ଦେଲା ଅଛି ବୋଲେ ଏ ବାଟେ ମୁଣ୍ଡ ନା ଦେଖା ଦିସି ଅଛି ଏ ବାଟେ। ଆମର ନୋଟ ତ ସମାନ ମୁଣ୍ଡ ଦେଖା ଦେସି। ଏତେ ଚଲବା ନୋଟ।
ହେଲେ ମାନେ ଗାଡ଼ି ଗୁଡ଼ାକ ଚିତାଇଲା?
ଚିତାଇ ବଟା ଚିତେ ଧଲା ଗାଡ଼ି ତ ବାବୁ ନେ ଗାଇ ବଟ ଧଲା ଚିତାଇ ବଲବା ନମ୍ବର ନା ଜାନି କାଇଟା ନା ଜାନି ଭର ମେ ଚେଗଲା ଭାଗଲା ଛନ ଦେଖୁ ଦେଖୁ ଆରି ପଳାଇଲା ଆରି।
ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ଉପେନ୍ଦ୍ର ପ୍ରସାଦ ମଲ୍ଲିକ, ଗ୍ରାମ ଖୁଡୁବାଇ।
ଆଜ୍ଞା, କ'ଣ ହେଇଛି ଘଟଣା?
ସେ ଘଟଣା କାଲି ସନ୍ଧ୍ୟା 5ଟା ଅଧେ 6ଟାରେ ଜଣେ ଆସିଲା ଏଇଠି ବାଇକ୍ରେ, ହାପାଚି ବାଇକ୍ରେ ଆସିକରି ସେ ବିମଳ ମାଗଲା, ଅଛି କି ଆଜ୍ଞା ବୋଲିଲା। ହଁ, ବିମଳ ଅଛି କହିଲାରୁ ବିମଳ ଦୁଇଟା ଦେଲି। ଆରେ ରିଫାଇନ୍ ତେଲ ଗୋଟେ ଅଧା ଲିଟର ବାଲା ଦିଅ ବୋଲିଲା। କେତେ? 60 ଟଙ୍କା ବୋଲିଲି। 60 ଟଙ୍କା ବୋଲାରୁ ହଉ ଠିକ୍ ଅଛି, 70 ଟଙ୍କା ସେଇଠି 500 ଟଙ୍କା ନିଅ ବୋଲିଲା। ଏଠି 500 ଟଙ୍କା ଦେଲା। 500 ଟଙ୍କା ଦେଲାରୁ ମୁଁ ତାକୁ ଟିକେ ଭଲକିରି ଦେଖିଲି। ଦେଖିକରି ଯେତେବେଳେ ଦେଖିଲା ବେଳକୁ ଆରି ଟିକେ ଭଲକିରି ଲାଇଟ୍ରେ ଦେଖିଲା ବେଳକୁ ସେ ମହାତ୍ମା ଗାନ୍ଧୀ ମୁଣ୍ଡ ନଥିଲା। ସେ କ'ଣ ଭାଇନା ବୋଲାରୁ ସେ ଏତିକି କହିକିରି ସେ ନାଇଁ ନାଇଁ ଦେଇଦିଅ, ମୋତେ ଦରକାର ନାହିଁ କିଛି ବୋଲିକିରି 500 ଟଙ୍କା ମାଗିକିରି ଧରି ପଳେଇଗଲା ହାତରୁ ଟାଣିକି ନେଇକିରି।
ଆଚ୍ଛା। ସେ ଲୋକକୁ ଆପଣ ଜାଣିଛନ୍ତି କି?
ନାଇଁ, ମୁଁ ଆଉ ଜାଣିନି କି ଗାଡ଼ି ନମ୍ବର ବି ଜାଣିନି।
ନୋଟ୍
ଅନ୍ଧାର ହେଇଥିଲା ଆଉ ଖାଲି ନୋଟ୍ ଜାଲ ନୋଟ୍ ଏଇଟା ଭାଇନା ଜାଲ ନୋଟ୍ ବୋଲିକିରି କହିବି ବୋଲାରୁ ଏତିକି ଭିତରେ ସେ ମୋତେ ମାଗିକରି 500 ଟଙ୍କାକୁ ଧରି ପଳେଇଗଲା। ଆଉ କିଛି ନେଲା ନେଇକି ଛାଡ଼ି ଦେଇକିରି ପଳେଇଗଲା।
ନା ବି ଭାସ୍କର ଦରା, ମୁଁ କୋଷାଗୁମୁଡ଼ା ବ୍ଲକର 1 ନମ୍ବର ସଂଯୋଜକ।
ସାର୍, ଏଇ ଯେଉଁ କୋଡ଼ିଙ୍ଗା ଅଞ୍ଚଳରେ ଜାଲ ନୋଟ କାରବାର ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଶୁଣିବାକୁ ଯେ କୋଡ଼ିଙ୍ଗା ଅଞ୍ଚଳରେ ଜାଲ ନୋଟ କାରବାର ଚାଲିଛି। ବର୍ତ୍ତମାନ ଆଜି ଦୁଇ ତିନିଟି ନୋଟ୍ ବି ଧରାପଡ଼ିଛି। ଆଉ ତା ପ୍ରତି ପୋଲିସ ମିଶା ଟିକେ ଧ୍ୟାନ ଦେବାର ଉଚିତ। ପୋଲିସ ଟିକେ ଧ୍ୟାନ ଦେଲେ ସେଇ ଜାଲ ନୋଟଟା ଟିକେ କାରବାର ଏଠି ବନ୍ଦ ହେଇଥାନ୍ତା। ତାର କୌଣସି ଲିଙ୍କ ଅଛି, ସେଇଟା ପାଇଁ ଆମ କୋଡ଼ିଙ୍ଗା ଅଞ୍ଚଳରେ ଏଇ ଜାଲ ନୋଟଟି ବର୍ତ୍ତମାନ ଆସିକରି ଚଲାଉଛନ୍ତି, ରେକର୍ଡ଼ ଚଲାଉଛନ୍ତି। ତା ବିଷୟରେ ଆମ ପୋଲିସକୁ ଅନୁରୋଧ କରୁଛୁ ଯେ ପୋଲିସ ଟିକେ ଆ ବିଷୟରେ ଟିକେ ସମୀକରଣ କରୁ, ଟିକେ ଆକୁ ଧରାଧରି କରିବାର ବ୍ୟବସ୍ଥା ଟିକେ କରନ୍ତୁ। ଆଉ ଯିଏ ଯେଉଁଠୁ ଆଣିଛି ତାଙ୍କ ଗ୍ୟାଙ୍ଗକୁ ଟିକେ ଇଏ କରନ୍ତୁ, ତାଙ୍କ ଜାଲ ନୋଟକୁ ଟିକେ ବୋଲିକିରି ଆମେ ପୋଲିସକୁ ଅନୁରୋଧ କରୁଛୁ। ଆଉ ଆମ ଗାଁ ଲୋକ ବି କହୁଛୁ ଯେ ଆ ବିଷୟରେ ଟିକେ ଧରିକରି ଟିକେ ନୋଟଟାକୁ ଦେଖିକରି ଟିକେ ଧରନ୍ତୁ। ଆମ ଅଞ୍ଚଳ ଗୋଟେ ଇଏ ଅଞ୍ଚଳଟା, ଲୋକ ଜାଣିପାରୁନାହାନ୍ତି। ଆଦିବାସୀ ଅଞ୍ଚଳଟା, ସେଇଟା ଆମେ ଲୋକ ଟିକେ ଜାଣିପାରୁନାହାନ୍ତି। ସେଇ ନୋଟଟାକୁ ଟିକେ ଦେଖିକରି ଆମ ଲୋକ ଟିକେ ଇଏ କରନ୍ତୁ। ଆଉ ଏଇ ହାଟ ଫାଟରେ ଯେଉଁ ଜାଲ ନୋଟଟା ଚାଲିଛି, ତାକୁ ଟିକେ ଦୟାକରି ଭଲ ଭାବେ ଟିକେ ଧରିକରି ଆମ ଲୋକ ଟିକେ ସଚେତନ ହୁଅନ୍ତୁ ବୋଲି ମୁଁ କହୁଛି।
କ'ଣ ଗାଁର ନା କ'ଣ ହେଇଛି? ସେ ଲୋକକୁ ଜାଣିଛ?
ନାଇଁ, ଜାଣିନୁ। ସନ୍ଧ୍ୟାବେଳେ ତ ଆସିଥିଲେ ଲୋକ ଆସିଥିଲା ବେଲେ।
ହଁ, ସେତେବେଳେ ତୁମକୁ ନକଲି ନୋଟ ଧରେଇକି କ'ଣ କ'ଣ ନେଇଛି କିଣିକି ଜିନିଷ?
ପିଆଜ, ଟମାଟୋ, ଆଲୁ ସବୁ ଜିନିଷ 200 ଟଙ୍କା ନେଲା, 300 ଟଙ୍କା ପଇସା ନେଲା।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।